ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ, ବିପୁଳ ପରିମାଣର କଫ୍ ସିରପ୍ ଜବତ, ଦୁଇ ଗିରଫ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଥାନା ଅନ୍ତର୍ଗତରେ ଅବକାରୀ ବିଭାଗ ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ, ବିପୁଳ ପରିମାଣର କଫ୍ ସିରପ୍ ଜବତ, ଦୁଇ ଗିରଫ। ସୂଚନା ଅନୁଯାୟୀ, ଯୋଡ଼ା ଥାନା ଆଜାଦ ବସ୍ତି ନିକଟସ୍ଥ ଦୀପୁ ହାଟିଂ ଏକ ଭଡ଼ା ଘରେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 1230 ବୋତଲ କଫ୍ ସିରପ୍ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି। ବିଭିନ୍ନ ସମୟରେ ଏହି ଅଞ୍ଚଳରେ ନିଶା କାରବାରର ସୂଚନା ଅବକାରୀ ବିଭାଗ ପାଇଥିଲା, ଯାହାଫଳରେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। କଫ୍ ସିରପ୍କୁ ଯୁବପିଢ଼ି ନିଶା ଭାବେ ବ୍ୟବହୃତ କରୁଥିବା ବେଳେ ଏତେ ସଂଖ୍ୟାରେ କଫ୍ ସିରପ୍ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଏହା କେଉଁଠୁ ଅଣାଯାଇଛି ସେ ନେଇ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।